ସୁନ୍ଦରଗଡ଼ରୁ ଆସୁଛି ଏ ଖବର। ତଳସରା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। 14 ଦିନ ଧରି ଲଗାତାର ଦୁଷ୍କର୍ମର ଶିକାର ହୋଇଥିବା ସୂଚନା। 14 ଦିନ ପୂର୍ବେ ଘରୁ ନିଖୋଜ ଥିବା ବାପାଙ୍କର ଥାନାରେ ଏତଲା ଏବଂ ଅଭିଯୁକ୍ତ ଅନ୍ୟତ୍ର ନେଇ ନାବାଳିକାକୁ ଏକ ଭଡ଼ା ଘରେ ରଖି କରିଥିଲେ ଦୁଷ୍କର୍ମ। ନାବାଳିକା ଉଦ୍ଧାର ଏବଂ ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କର ମ୍ୟାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ମଧ୍ୟ ରେକର୍ଡ ହୋଇଛି। ପୀଡ଼ିତାଙ୍କ ଉଦ୍ଧାର ପରେ ଦୁଷ୍କର୍ମକାରୀ ଯୁବକକୁ ଥାନାରେ ଅଟକ ରଖାଯାଇଛି। ପୋଲିସ ୟାକୁ ନେଇ ତଦନ୍ତ ଜାରି ରଖିଛି। ତ ସୁନ୍ଦରଗଡ଼ରୁ ଏ ଖବର ଆସି ପହଞ୍ଚୁଛି। ସୁନ୍ଦରଗଡ଼ରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ନାବାଳିକାଙ୍କୁ ଉଦ୍ଧାର ପରେ ତାଙ୍କର ବୟାନ ବି ରେକର୍ଡ କରାଯାଇଛି। ଅଭିଯୁକ୍ତକୁ ଅଟକ ବି ରଖାଯାଇଛି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଦେବାଶିଷ, 14 ଦିନ ଧରି ଦୁଷ୍କର୍ମ କରାଯାଇଥିଲା ଏବଂ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ ଥିଲା, କ'ଣ ଅଭିଯୋଗ ହୋଇଛି, ପୀଡ଼ିତା କ'ଣ ବୟାନ ଦେଲେ, ବର୍ତ୍ତମାନ ପୋଲିସ କ'ଣ ତଦନ୍ତ କରୁଛି?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ଗୋଟେ ବଡ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ଯାହା ଆସିକି ପହଞ୍ଚିଛି। ସବୁଠାରୁ ବଡ କଥା ହେଲା, ଥାନାରେ ଯାହା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା, ଯାହା ତଳସରା ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 14 ଦିନ ହେଲା ନାବାଳିକା ଜଣକ ଘରୁ ନିଖୋଜ ଥିଲେ ଏବଂ ସେମାନେ ବହୁ ଖୋଜାଖୋଜି କରିବା ଚେଷ୍ଟା କରିଥିଲେ, କିନ୍ତୁ ପାଉନଥିଲେ। କିନ୍ତୁ ନାବାଳିକା ଯେତେବେଳେ ମିଳିଥିଲା, ସେତେବେଳେ ସେ ଯାହା ତାଙ୍କ ପରିବାର ପାଖରେ ବୟାନ ଦେଇଛି, ତାକୁ ଆଧାର କରିକି ନାବାଳିକାଙ୍କ ବାପା ତଳସରା ଥାନାରେ ଅଭିଯୋଗ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ସେ ଅଭିଯୋଗ ପତ୍ରରେ ଦର୍ଶାଯାଇଛି, ଗୋଟିଏ ତଳସରା ଥାନା ଅଞ୍ଚଳର ଜଣେ ଯୋଉ ଯୁବକ ରହିଥିଲେ, ସେ ତାଙ୍କୁ ନେଇକି ଯାଇଥିଲେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ନେଇକି ଛାଡିବା ପାଇଁ। କିନ୍ତୁ ସେତିକି ବେଳେ ହିଁ ସେ ସେଠିକୁ ନେଇକି ନ ଛାଡିକି ଅନ୍ୟତ୍ର ତଳସରା ଥାନା ବାହାରର ଏକ ଅଞ୍ଚଳକୁ ନେଇଥିଲେ ଏବଂ ସେଠି ଗୋଟେ ଭଡା ଘରେ ଜୋର ଜବରଦସ୍ତ ତାଙ୍କୁ ରଖାଯାଇଥିଲା ଏବଂ ଦୀର୍ଘ 14 ଦିନ ରଖିକି ତାଙ୍କ ସହିତ ଦୁଷ୍କର୍ମ କରିଥିବା ଯାହା ଏଫଆଇଆର ଲେଖାଯାଇଛି। ଏବଂ ବର୍ତ୍ତମାନ ଏଇ ଏଫଆଇଆର ପାଇଲା ପରେ ତଳସରା ଥାନା ପୋଲିସ ଏବଂ ସୁନ୍ଦରଗଡ଼ ଏସଡିପିଓ ଗୋଟେ ଟିମ୍ ଗଠନ କରିକି ଯୋଉ ଯୁବକ ରହିଥିଲେ, ସେ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରା ଉଚରା ଜାରି ରଖିଛନ୍ତି। ତ ନିହାତି ଭାବରେ ଅନ୍ୟପଟେ ଯଦି ଆମେ କହିବା, ଡାକ୍ତରୀ ମାଇନା ସରିଛି ବର୍ତ୍ତମାନ ନାବାଳିକାଙ୍କର ଏବଂ ତାଙ୍କୁ ଡାକ୍ତରୀ ମାଇନା କରାଗଲା ପରେ ବର୍ତ୍ତମାନ ତାଙ୍କର ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ତାଙ୍କ ବୟାନ ରେକର୍ଡ କରାଯାଉଛି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ କଥା ହଉଛି, ଦୀର୍ଘ 14 ଦିନ ଧରିକି ନେଇକି ନାବାଳିକାଙ୍କୁ ଅଟକ ରଖିଥିଲେ ଏବଂ ଜୋର ଜବରଦସ୍ତ ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା ଅନ୍ୟତ୍ର ଏକ ଭଡା ଘରେ ନେଇକି ନାବାଳିକାଙ୍କୁ। ଏ ଖବର ଯେତେବେଳେ ଆସୁଛି, ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ, ଏବଂ ଅଭିଯୁକ୍ତକୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ ଆପଣଙ୍କର।